ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ସନ୍ଧ୍ୟା ଖବର। ମହାରାଷ୍ଟ୍ର ଆଉରଙ୍ଗାବାଦ ଅଞ୍ଚଳରେ ଏକ ମର୍ମାନ୍ତକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଟି ଟ୍ରେନ୍ ଲାଇନରେ ହୋଇଛି। ଏହି ଟ୍ରେନ୍ ଲାଇନରେ ଏକ ମାଲବାହୀ ଟ୍ରେନ୍ ଯାଉଥିବା ସମୟରେ ଟ୍ରାକ୍ ଉପରେ ଶୋଇଥିବା ଲୋକଙ୍କ ଉପରେ ଚଢିଗଲା ଟ୍ରେନ୍। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ତଦନ୍ତ ପାଇଁ ନିର୍ଦ୍ଦେଶ କରାଯାଇଛି। ସବୁ ସେବାୟତ ଓ ରଥ କାରିଗରଙ୍କ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ପୁରୀ ଶ୍ରୀମନ୍ଦିର ରଥ ନିର୍ମାଣ କାମରେ ମନ୍ଦିରର ସବୁ ସେବାୟତ ଓ ରଥ କାରିଗର ପାଖାପାଖି 150 ଜଣଙ୍କର ହେବ କରୋନା ଟେଷ୍ଟିଂ। ଓଡ଼ିଶା ବାହାରେ ଫସିଥିବା ପ୍ରବାସୀଙ୍କର କରୋନା ଟେଷ୍ଟିଂରେ ଯଦି ପଜିଟିଭ ବାହାରେ, ତେବେ ସେମାନେ ଓଡ଼ିଶା ସୀମାକୁ ଆସିପାରିବେ ନାହିଁ ବୋଲି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।